Are aware, today is a very, very significant day for all of India, and whole nation is observing National Voluntarily Blood Donation Day. Government of India has joined hands with the society, and all the government departments nationwide are observing this day today. For BSF, especially Sector Headquarter Koraput, it is even more significant. Today also marks the raising day of our battalion, 180 Battalion, and they have made it a riti or a dharma for their raising day that every raising day they donate blood. So today, not only we are observing the National Blood Donors Day, we are also celebrating the raising day on which 180 Battalion donates blood.
ଆଜି 1st October 2025ରେ ଆମେ ଆମ 180 ବାଟାଲିୟନ୍ ବିଏସ୍ଏଫ୍ର ସେଭେନ୍ଥ ରେଜିଂ ଡେ ମନାଉଛୁ। ରେଜିଂ ଡେ ଗୋଟେ ଛୋଟ ପିଲାର ଯେମିତି ଜନ୍ମଦିନ ମନାଯାଏ, ସେମିତି ଗୋଟେ ବାଟାଲିୟନ୍ର ରେଜିଂ ଡେ ମନାଯାଏ। ରେଜିଂ ଡେରେ ଆମେ ମାନେ ଯେଉଁ ଶପଥ ନେଇଛୁ ଦେଶ ସେବା ପାଇଁ, ଯେଉଁ ଜାଗାରେ ଆମେ ପୋଷ୍ଟେଡ଼ ରହୁଛୁ, ଡିପ୍ଲଏଡ଼୍ ରହୁଛୁ, ତାଙ୍କ ଲୋକଙ୍କ ସେବା ପାଇଁ, ସେଇ ଶପଥ ଗୁଡ଼ାକୁ ଆମେ ଆଜି ଆଉଥରେ ରିନ୍ୟୁ କରୁ, ଆଉଥରେ ତାଙ୍କୁ ଆଉଥରେ ନେବା ପାଇଁ ଆମେ ପ୍ରମିସ୍ କରୁ। ଆପଣମାନେ ଜାଣିଛନ୍ତି, ଆମ ବାଟାଲିୟନ୍ ଏଠି ଲାଷ୍ଟ 2.5 ବର୍ଷ ହେଲା କାମ କଲାଣି। ଆମେ ବେପାରୀଗୁଡ଼ାରେ ଥିଲୁ ଆଗେ, ତାପରେ ଆମେ ଏବେ କୋରାପୁଟରେ ଅଛୁ। ଏ ପୁରା ଅଞ୍ଚଳରେ ବିଗତ 2.5 ବର୍ଷରେ ଆମେ ଯେତିକି ଅପରେସନ୍ସ କରିକି, ଯେତିକି ଲୋକଙ୍କ ମଝିରେ ଯାଇକି ତାଙ୍କୁ ସପୋର୍ଟ ଦେଇକି, ଷ୍ଟେଟ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ସବୁ ପ୍ରପୋଜାଲ୍ ଅଛି, ଯେତେ ସବୁ ପ୍ରୋଜେକ୍ଟ ଗୁଡ଼ା ଅଛି, ତାଙ୍କ ପାଇଁ ନେଇକି ତାଙ୍କୁ ତାଙ୍କ ଘର ଘରେ ଡେଲିଭର କରୁଛୁ। ଆଉ ଗୋଟେ ଉନ୍ମୁକ୍ତ, ଗୋଟେ ଫ୍ରିଡ଼ମ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏନଭାୟରମେଣ୍ଟ ଦେବା ପାଇଁ ଆମେ ଏଠି ଲୋକମାନଙ୍କୁ ଚେଷ୍ଟା କରୁଛୁ।